କଟକର ସମସ୍ତ ଇନରହ୍ୱିଲ୍ କ୍ଲବ୍ସ ଦ୍ୱାରା କଟକ କ୍ଲବ ଆନେକ୍ସ 1ରେ ଏକ ମହାନ ବନ୍ଧୁତା ଦିବସ ପାଳନର ଆୟୋଜନ କରାଯାଇଥିଲା। ଏହି ଉତ୍ସବ ପ୍ରାୟ 150 ଜଣ ଇନରହ୍ୱିଲ୍ ସଦସ୍ୟଙ୍କୁ ବନ୍ଧୁତା, ସହଭାଗିତା ଏବଂ ଏକତାର ମାହୋଲ ସୃଷ୍ଟି କରିଥିଲା। ଅଙ୍ଗଦାନର ମହାନ ଉଦ୍ଦେଶ୍ୟ ବିଷୟରେ ଅର୍ଥପୂର୍ଣ୍ଣ ସଚେତନତା ସୃଷ୍ଟି କରିଥିଲା। କାର୍ଯ୍ୟକ୍ରମଟି ଅଙ୍ଗଦାନ ବିଷୟବସ୍ତୁ ଉପରେ ସୁନ୍ଦର ଭାବରେ ପରିକଳ୍ପିତ ହୋଇଥିଲା। ଡକ୍ଟର ପ୍ରଭାସ ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସମସ୍ତଙ୍କୁ ଉଦ୍ବୋଧନ ଦେଇଥିଲେ। ଅଙ୍ଗଦାନର ଗୁରୁତ୍ୱ ଏବଂ ଜୀବନର ଉପହାର ଦେବାର ଏହାର ଶକ୍ତି ଉପରେ ଏକତ୍ରିତ ହେବ। କଟକ ରିଭରସାଇଡ୍ର ଇନରହ୍ୱିଲ୍ କ୍ଲବର ସଭାପତି ସୁନିତା ପାତ୍ର ଏମ୍ଓସି ଭାବରେ କାର୍ଯ୍ୟକ୍ରମର ନେତୃତ୍ୱ ନେବା ସହିତ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଇନରହ୍ୱିଲ୍ କ୍ଲବର କଟକ କୁଇନ୍ସର ସଭାପତି ଶିଳ୍ପା ପରମବିକା ଏକ ଅର୍ଥପୂର୍ଣ୍ଣ ଏବଂ ସ୍ମରଣୀୟ ଉତ୍ସବ ପାଇଁ ଆଶୀର୍ବାଦ କାମନା କରି ଇନରହ୍ୱିଲ୍ ପ୍ରାର୍ଥନା ପାଠ କରିଥିଲେ। ଇନରହ୍ୱିଲ୍ କ୍ଲବ ଅଫ୍ କଟକ ମିଡ୍ ଟାଉନ୍ର ସଭାପତି ସଂଯୁକ୍ତା ମଲ୍ଲିକ ସ୍ୱାଗତ ଭାଷଣ ଦେଇଥିଲେ। ମୁଖ୍ୟ ଅତିଥି, ଜିଲ୍ଲା କାର୍ଯ୍ୟନିର୍ବାହୀ, ପୂର୍ବତନ ଜିଲ୍ଲା ଅଧ୍ୟକ୍ଷା ଓ ଉପସ୍ଥିତ ସମସ୍ତ ଇନରହ୍ୱିଲ୍ ସଦସ୍ୟଙ୍କୁ ସ୍ୱାଗତ କରିଥିଲେ। ଇନରହ୍ୱିଲ୍ କ୍ଲବ ଅଫ୍ କଟକ ସିଲଭର ସିଟିର ସଭାପତି ସଙ୍ଗୀତା ପଟ୍ଟନାୟକ ବନ୍ଧୁତା ଦିବସର ଉଦ୍ଦେଶ୍ୟ ଏବଂ ଗୁରୁତ୍ୱ ବିଷୟରେ କହିଥିଲେ। ଇନରହ୍ୱିଲ୍ ଭାଇଚାରାକୁ ଏକତ୍ର ବାନ୍ଧି ରଖୁଥିବା ବନ୍ଧୁତା, ଏକତା ଓ ସେବାର ମୂଲ୍ୟବୋଧ ଉପରେ ଆଲୋକପାତ କରିଥିଲେ। ସଭାପତି ଡକ୍ଟର ସ୍ୱାତି ଦାସ ମୁଖ୍ୟ ଅତିଥି ଡକ୍ଟର ପ୍ରଭାସ ଆଚାର୍ଯ୍ୟଙ୍କୁ ମହାନ ସମାବେଶରେ ପରିଚୟ ଦେଇଥିଲେ। ଅଙ୍ଗଦାନ ଉପରେ ତାଙ୍କର ଆଲୋଚନା ଅନ୍ତର୍ଦୃଷ୍ଟିପୂର୍ଣ୍ଣ ଏବଂ ପ୍ରେରଣାଦାୟକ ଥିଲା, ଯାହା ସଦସ୍ୟମାନଙ୍କୁ ବୁଝିବାକୁ ଉତ୍ସାହିତ କରିଥିଲା। ଅଙ୍ଗଦାନ ଏହି ମହତ୍ ଉଦ୍ଦେଶ୍ୟ ବିଷୟରେ ସଚେତନତା ପ୍ରସାର କରିବା ଗୁରୁତ୍ୱ। କାର୍ଯ୍ୟକ୍ରମର ଶୋ ଷ୍ଟପର ଥିଲା ଅଙ୍ଗଦାନ ଉପରେ ଏକ ଶକ୍ତିଶାଳୀ ଏବଂ ଚିନ୍ତାପ୍ରବଣ ନୁକ୍କଡ଼ ନାଟକ, ଯାହାକୁ ପୂର୍ବତନ ସଭାପତି ମମତା ବେବର୍ତ୍ତା ସୃଷ୍ଟି କରିଥିଲେ ଏବଂ ନୃତ୍ୟ ନିର୍ଦ୍ଦେଶନା କରିଥିଲେ। ଏହି ପ୍ରଦର୍ଶନ ସରଳ କିନ୍ତୁ ପ୍ରଭାବଶାଳୀ ଢଙ୍ଗରେ ଅଙ୍ଗଦାନର ବାର୍ତ୍ତା ପ୍ରଦାନ କରିଥିଲା ଏବଂ ସମାଜ ଏବଂ ସମାବେଶ ଦ୍ୱାରା ଉଚ୍ଚ ପ୍ରଶଂସା କରାଯାଇଥିଲା। କଟକର ଇନରହ୍ୱିଲ୍ କ୍ଲବର ସଭାପତି କିରଣ ଅଗ୍ରୱାଲ ଧନ୍ୟବାଦ ଅର୍ପଣ କରିଥିଲେ। ସଭାପତି ଜ୍ୟୋତ୍ସ୍ନା ପରିଡ଼ାଙ୍କ ଅନୁପସ୍ଥିତିରେ ପୂର୍ବତନ ସଭାପତି ସ୍ମିତା ମହାପାତ୍ର ଇନରହ୍ୱିଲ୍ କ୍ଲବ ଅଫ୍ କଟକ ମିଡଟାଉନ୍ ବ୍ଲୋସମ୍ସ ପ୍ରତିନିଧିତ୍ୱ କରିଥିଲେ। ଜିଲ୍ଲା କାର୍ଯ୍ୟନିର୍ବାହୀ ଓ ପୂର୍ବତନ ଜିଲ୍ଲା ଅଧ୍ୟକ୍ଷମାନଙ୍କ ଉପସ୍ଥିତିରେ ଉତ୍ସବଟି ଆହୁରି ସମୃଦ୍ଧ ହୋଇଥିଲା। ଏମ୍ଓସି ଅର୍ଚ୍ଚନା ଦାସ କାନୁନଗୋଙ୍କ ଦକ୍ଷ ଅଧ୍ୟକ୍ଷତାରେ ଏକ ମନୋରଞ୍ଜନକାରୀ ଓ ଜୀବନ୍ତ ଫେଲୋସିପ୍ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯାହା ସଦସ୍ୟମାନଙ୍କୁ ସଙ୍ଗୀତ ପ୍ରଦର୍ଶନ ଏବଂ ଏକତା ମାଧ୍ୟମରେ ସେମାନଙ୍କ ବନ୍ଧୁତାକୁ ପାଳନ କରିବାର ସୁଯୋଗ ଦେଇଥିଲା। ତେବେ ଏହି ଉତ୍ସବ ପାଳନ ଅବସରରେ କେକ୍ କଟାଯିବା ସହିତ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ପରିବେଷଣ କରାଯାଇଥିଲା।
ଏବଂ ଅଙ୍ଗଦାନ ସମିତିର ଅଧ୍ୟକ୍ଷ ଅଛି। ବିଭିନ୍ନ ଜାଗାରେ ବନ୍ଧୁତ୍ୱ ଦିବସ ପାଳନ କରାଯାଏ, ଫ୍ରେଣ୍ଡସିପ୍ ଡେ ୟଙ୍ଗ ପିଲାଙ୍କଠୁ ଆରମ୍ଭ କରି ବୟସ୍କ ଲୋକମାନେ ମଧ୍ୟ ପାଳନ କରନ୍ତି। କିନ୍ତୁ ତା ଭିତରେ ପାର୍ଥକ୍ୟ ଅଛି। ଯେତେବେଳେ ଇନରହ୍ୱିଲ୍ କ୍ଲବ୍ର କଟକର ସାତଟା ସଂସ୍ଥା ମିଶିକି ସେମାନେ କଲେ, ସେମାନେ ଚିନ୍ତା କଲେ ଖାଲି ନାଚିବେ, ଗାଇବେ ଏବଂ ଖାଇବେ, ପିଇବେ, ଘରକୁ ଯିବେ, ସେ କଥାରେ ସେମାନେ ସୀମିତ ହେଲାନି। ଇଏ ଗୋଟେ ଇନରହ୍ୱିଲ୍ ହେଉଛି ଗୋଟେ ଇଣ୍ଟରନ୍ୟାସନାଲ୍ କ୍ଲବ୍ ଏବଂ ତାଙ୍କର ଯେଉଁ ଅବଜେକ୍ଟିଭ୍ସ ଅଛି, ସେ ଅବଜେକ୍ଟିଭ୍ ସେଇଭଳି ଭାବରେ ଉଚ୍ଚ ଅବଜେକ୍ଟିଭ୍ ଅଛି, ଯେଉଁଥିପାଇଁ ସେମାନେ କହିଲେ ଗୋଟେ ଫ୍ରେଣ୍ଡସିପ୍ ଡେ ଯଦି ଆମେ ପାଳନ କରିବା, ସେ ଅବସରରେ କେବଳ ଖାଇବା ନାଚିବା ଭିତରେ ତାକୁ ସୀମିତ ରଖିବାନି, ଆମେ ଆଉ ଗୋଟେ ମହତ କାମ କିଛି କରିବା। ଏବଂ ସେଇଥିପାଇଁ ସେମାନେ ଚିନ୍ତା କଲେ ଯେ ନାଇଁ, ଆମେ ଏଥିରେ ଗୋଟେ ଅର୍ଗାନ୍ ଡୋନେସନ୍କୁ ତା ସାଙ୍ଗରେ ରଖିବା। ଏବଂ ଯେଉଁ ଭଉଣୀମାନେ ଆସିଥିଲେ, 100ରୁ ଅଧିକ ଆସିଛନ୍ତି ଭଉଣୀମାନେ, ସବୁ ବିଭିନ୍ନ ବ୍ରାଞ୍ଚେସ୍ରୁ ଆସିଛନ୍ତି ଏବଂ ସମସ୍ତେ ଇକ୍ୱାଲି ଏଇଥିରେ ସହମତ ହେଇଛନ୍ତି। ଏବଂ ସେମାନେ ତାଙ୍କର ଗୋଟେ ସୁନ୍ଦର କଲର୍ ରଖିଛନ୍ତି, କଲର୍ ଥିମ୍ ରଖିଛନ୍ତି, ୟେଲୋ କଲର୍। ଯେଉଁ ୟେଲୋ କଲର୍ ବି ସେଇଭଳି ଭାବରେ ଗୋଟେ ସକାରାତ୍ମକ ରଙ୍ଗ, ଗୋଟେ ହେଉଛି ଆତ୍ମବିଶ୍ୱାସର ରଙ୍ଗ, ସ୍ପଷ୍ଟବାଦିତାର ରଙ୍ଗ ଏବଂ ମା ସୁଭଦ୍ରାଙ୍କର ରଙ୍ଗ। ତେଣୁ ସେ ରଙ୍ଗଟାକୁ ନେଇଛନ୍ତି ସାଙ୍ଗରେ, ତା ସାଙ୍ଗରେ ମୌଜ ମସ୍ତି ତ କରୁଛନ୍ତି ନିଶ୍ଚିତ ଭାବରେ। ଏବଂ ବଡ଼ କଥା ହେଉଛି ଅଙ୍ଗଦାନ ପାଇଁ କିଭଳି ଭାବରେ ସମସ୍ତେ ସଚେତନ ହେବେ, ସେଥିପାଇଁ ଶପଥବଦ୍ଧ ହେବେ, ସେଥିପାଇଁ ସେମାନେ କରିଛନ୍ତି। ସେଥିପାଇଁ ଯେଉଁମାନେ ସଂଗଠକ, ଯେଉଁମାନେ ଆୟୋଜନ କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ମୁଁ କୃତଜ୍ଞତା ଜଣାଉଛି। ଦେଖନ୍ତୁ, ୟାଙ୍କ ବାର୍ତ୍ତା, ସେମାନେ ସମସ୍ତେ ତ କଟକ ସହରରେ ଜନ୍ମ ହୋଇଛନ୍ତି ବା ଘର, ସେ କଥା ନୁହେଁ, ସେମାନେ ବହୁ ଅଞ୍ଚଳର ଲୋକ ସେମାନେ ଅଛନ୍ତି। ତେଣୁକି ଇନରହ୍ୱିଲ୍ର ଯେଉଁମାନେ କ୍ଲବ୍ର ମେମ୍ବର ଅଛନ୍ତି, ସେମାନେ ଜଣେ ମେମ୍ବର ଗୋଟେ ଗୋଟେ ଇନଷ୍ଟିଚ୍ୟୁସନ୍। ସେମାନେ ସାଧାରଣ ମହିଳା ନୁହନ୍ତି। ଏମାନେ ଗୋଟେ ନେତୃତ୍ୱ ନେଲା ଭଳି ତାଙ୍କ ପାଖରେ ଅଧିକାର ଅଛି। କିଏ ଆଇନଜୀବୀ ଅଛି ୟା ଭିତରେ, କିଏ ବ୍ୟବସାୟୀ ଅଛି, କିଏ ଡାକ୍ତର ଅଛି, କିଏ ଇଞ୍ଜିନିୟର ଅଛି ଏବଂ ଉଚ୍ଚଶିକ୍ଷିତ ଝିଅମାନେ। ଏମାନେ ଯେତେବେଳେ ଯେଉଁ କଥାଟାକୁ ଗୋଟେ ନିଜ ଦେହକୁ ନେବେ, ଗୋଟେ ସଚେତନ ଯଦି ନିଜେ ହେବେ, ସେମାନେ ଗାଁ ଗହଳ ଚାରିଆଡ଼େ ସୋସିଆଲ ମିଡ଼ିଆରେ ଏବଂ ବିଭିନ୍ନ ସ୍ଥାନରେ ଏହାକୁ ପ୍ରଚାର ପ୍ରସାର କରିବେ ଏବଂ ନିଶ୍ଚିତ ଭାବରେ ଅଙ୍ଗଦାନ ଆଗାମୀ ଦିନରେ ଅଧିକ ଲୋକଙ୍କୁ ସଚେତନ କରିବ, ଏ ବାବଦରେ ମୁଁ ଏ ଆଶା ଏବଂ ବିଶ୍ୱାସ ରଖୁଛି।
ବନ୍ଧୁତାର ଦିବସଟି ଆମେ ସାଧାରଣତଃ ଅଗଷ୍ଟ ମାସର ପ୍ରଥମ ସପ୍ତାହରେ ତ ପାଳନ କରାଯାଏ 2 ତାରିଖଠୁ। କିନ୍ତୁ ଯେହେତୁ ଆମ ଇନରହ୍ୱିଲ୍ କ୍ଲବ୍ର ଆମର ଭଉଣୀମାନେ ଆମେ ସମସ୍ତେ ମିଳିମିଶି କରିବାକୁ ଯେହେତୁ ଚାହିଁଲୁ, ସେଥିପାଇଁ ବନ୍ଧୁତାର ଦିବସଟିକୁ ଆଜି ବାଛିଲୁ। ତାର ଆମର ଏତେ ସୁନ୍ଦର ନିଜର ବନ୍ଧୁତାର ଦିବସକୁ ପ୍ରତିଫଳିତ କରିବା ପାଇଁ ରଙ୍ଗଟିକୁ ରଖିଲୁ ହଳଦିଆ, ଯେଉଁଟାକି ଭାଇ କହିଲେ ସୁଭଦ୍ରାଙ୍କ ରଙ୍ଗ, ଯେଉଁଥିରେ ଆମର ସକାରାତ୍ମକ ଶକ୍ତି ବି ଆସୁଛି। ଆଉ ଇନର ହ୍ୱିଲ୍ର ଯେଉଁ ଅବଜେକ୍ଟିଭ୍ ରହିଛି, ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍, ସେଠି ବନ୍ଧୁତା ଆଉ ତା'ର ଆମର ଯାହା ସବୁ ଚ୍ୟାରିଟି ରହିଛି, ସେ ସବୁ ଆମେ ନିଜ ସମସ୍ତେ ସମସ୍ତଙ୍କୁ ନେଇକିନା କରୁ। ସେଥିପାଇଁ ଇନର ହ୍ୱିଲ୍ଟା ଗୋଟେ ଏମିତି ଗୋଟେ ସଂସ୍ଥା ଓ ଅର୍ଗାନାଇଜେସନ୍, ଚ୍ୟାରିଟି ଅର୍ଗାନାଇଜେସନ୍, ଯିଏକି କେବଳ ନିଜ ଭିତରେ ସୀମିତ ନୁହଁ, ନିଜଠୁ ବାହାରିକିନା ସେ ଚାରିଆଡ଼େ ବିଶ୍ୱବ୍ୟାପ୍ତି ପରିବ୍ୟାପ୍ତି ବ୍ୟାପ୍ତି ହେଇ ରହିଛି। ଆଉ ତା ସହିତ ଆମେ ଗୋଟେ ଅଙ୍ଗଦାନର ସଚେତନତାର ଗୋଟେ ବିଷୟବସ୍ତୁ ବି ଏଥିରେ ରଖିଲୁ, ଯେଉଁଥିରେ ଅଙ୍ଗଦାନ ଦେଇକିନା ବହୁତ ସଚେତନ ହେଲେ ଭଉଣୀମାନେ। ଏହାର ପ୍ରଭାବ ବି ସମସ୍ତଙ୍କ ଉପରେ ପକାଇଲା। ଆଉ ଆପଣ କହିବା କଥା ଯେ ଆମେ ଅଙ୍ଗଦାନ କରିବା କି ନାହିଁ। ଆଚ୍ଛା, ଅଙ୍ଗଦାନ ତ କରିବାକୁ ଆଜିକା ଦିବସରେ ସମସ୍ତେ ଚାହୁଁଛନ୍ତି ଅଙ୍ଗଦାନ କରିଦେବେ ବୋଲି, କିନ୍ତୁ ସେଥିରେ ଆମର ସରକାର ବି ଚାହୁଁଛନ୍ତି, ଯେହେତୁ ଘରେ ସମସ୍ତେ ମାନିବେ ନ ମାନିବେ, ଦୁଇ ଜଣ ରହିବା ଦରକାର। ସେସବୁର ଯଦି ଆଉ ନଥାନ୍ତା, ତାହେଲେ ସମସ୍ତେ ଅଙ୍ଗଦାନ ନିଜ ମନରେ ନିଜ ଇଚ୍ଛାରେ କରିଦିଅନ୍ତେ ସ୍ୱତନ୍ତ୍ର ଭାବରେ। ଆଉ ମୋର ଅଙ୍ଗଦାନ ତ ମୁଁ ନିଶ୍ଚୟ କରିବି। ଆଉ ମୋ ଅଙ୍ଗ ଯଦି ସେଇ ମରିବା ସମୟରେ ପୁରା ଚଳୁଥିବ ସବୁ ଅଙ୍ଗ, ମୁଁ ତ ମୋ ସବୁ ଅଙ୍ଗ ଆଠଟା ଅଙ୍ଗ ଦେଇଦେବାକୁ ଚାହୁଁଛି। ତ ଆଉ କ'ଣ କହିବି, ଅଙ୍ଗଦାନଠୁ ବଡ଼ ଦାନ ମହଦାନ ନାହିଁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଖୋଲା ଖବର।